ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ହେଲ୍ଥ ଏଜୁକେସନରେ ଆଜିର ଟପିକ୍ ରହିଛି ହାର୍ଟ ଆଟାକ୍ ଏବଂ ଏହାର କାରଣ। ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ଏହି ଚାରିଗୋଟି ଖାଦ୍ୟ। ଶୀତଦିନ ଭୁଲରେ ସୁଦ୍ଧା ଖାଆନ୍ତୁ ନାହିଁ ଏହି ଚାରୋଟି ଖାଦ୍ୟ, ନଚେତ୍ ଶୀଘ୍ର ହୋଇପାରେ ହାର୍ଟ ଆଟାକ୍। ଖାଉଥିଲେ ସାବଧାନ। ଶୀତଦିନେ ଆମ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଫଳରେ ବିଭିନ୍ନ ପ୍ରକାରର ରୋଗ ଅତି ସହଜରେ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏଭଳି ସମୟରେ ଆପଣ ନିଜ ଖାଦ୍ୟପେୟ ପ୍ରତି ଅତ୍ୟନ୍ତ ଯତ୍ନବାନ ହେବା ସହ ଶରୀର ବିଶେଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏଭଳି କିଛି ଖାଦ୍ୟ ରହିଛି ଯାହା ଶୀତଦିନେ ସେବନ କରିବା ଆମ ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ। ଆଉ ଏହିଭଳି ଖାଦ୍ୟ ସେବନ କରିବା ଯୋଗୁଁ ହୃଦଘାତ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଥାଏ। ଶୀତଦିନ ଗୁଡ଼ିକରେ ରେଡ୍ ମିଟ୍ ବା ଲାଲ ମାଂସ ସେବନ କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ, କାରଣ ଏଥିରେ ଅତ୍ୟଧିକ ମାତ୍ରାରେ ସାଚୁରେଟେଡ୍ ଫ୍ୟାଟ୍ ଓ କୋଲେଷ୍ଟ୍ରଲ ରହିଥାଏ, ଯାହା ହୃଦଘାତ ଭଳି ସମସ୍ୟା ସୃଷ୍ଟି କରେ। ତେଣୁ ଶୀତଦିନେ ରେଡ୍ ମିଟ୍ ସେବନ କରିବା ଆଦୌ ଉଚିତ ନୁହେଁ। ସେହିପରି ଶୀତଦିନେ ଫାଷ୍ଟ ଫୁଡ୍ ସେବନ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ଶୀତଦିନେ ଶରୀରରୁ କମ୍ ଝାଳ ନିର୍ଗତ ହୁଏ ଓ ଶରୀର ଅଳସୁଆ ଭଳି ଲାଗିବା ସହ ଥକାପଣ ଆସିଥାଏ। ଫଳରେ ଆମ ଖାଦ୍ୟ ଶୀଘ୍ର ହଜମ ହେବାରେ ସମସ୍ୟା ହୋଇଥାଏ। ଏଭଳି ସ୍ଥିତିରେ ତେଲ ମସଲା ଜାତୀୟ ଖାଦ୍ୟ କିମ୍ବା ଫାଷ୍ଟଫୁଡ୍ ସେବନ କଲେ ଏହା ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଇ ଦେଇଥାଏ। ଫଳରେ ଏହାର ସେବନ ଦ୍ୱାରା ମେଦବହୁଳତା ସାଙ୍ଗକୁ ହୃଦଘାତ ଭଳି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତେଣୁ ଶୀତଦିନେ ଏଭଳି ଖାଦ୍ୟଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଶୀତଦିନ ଗୁଡ଼ିକରେ ଅନେକ ଲୋକ ତେଲଯୁକ୍ତ ଖାଦ୍ୟ ଯଥା ଛଣାଛଣି ଖାଇବାକୁ ବେଶୀ ପସନ୍ଦ କରନ୍ତି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବିଶେଷ କରି ଶୀତଦିନେ ଏଭଳି ଖାଦ୍ୟ ଖାଇବା ଆମ ଶରୀର ପ୍ରତି ବିପଦ ସୃଷ୍ଟି କରିଥାଏ, କାରଣ ଏହି ତେଲ ଜାତୀୟ ଖାଦ୍ୟ ଆମ ଶରୀରର କୋଲେଷ୍ଟ୍ରଲ ମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ତେଣୁ ଶୀତଦିନେ ଏଭଳି ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଶେଷରେ ଶୀତଦିନ ଗୁଡ଼ିକରେ ମିଠା ଜାତୀୟ ଖାଦ୍ୟ ଯଥା ଚାହା, ପେଷ୍ଟ୍ରି ଓ ଚକୋଲେଟ୍ ଆଦି ଖାଇବାକୁ ମଧ୍ୟ ଲୋକେ ପସନ୍ଦ କରିଥାନ୍ତି। ଏହିସବୁ ଖାଦ୍ୟ ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫଳରେ ହୃଦଘାତ ଉପୁଜିବାର ଅନେକ ସମ୍ଭାବନା ରହିଥାଏ। ତେଣୁ ଶୀତଦିନେ ମିଠା ଜାତୀୟ ଖାଦ୍ୟଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ଏହିସବୁ ନିୟମ ପାଳନ କଲେ ଆପଣ ଶୀତଦିନେ ହୃଦଘାତ ଭଳି ଘାତକ ରୋଗଠାରୁ ନିଜକୁ ବଞ୍ଚେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।